ଭାରତ ଓ ଆମେରିକାର ସୈନିକ କରିବେ ମିଳିତ ସମରାଭ୍ୟାସ। ଆଲାସ୍କା ଯିବେ 400 ଯବାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ସହ ଟାରିଫକୁ ନେଇ ବିବାଦ ଜାରି ହୋଇଛି। ଏହି ବିବାଦ ଭିତରେ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆଲାସ୍କାରେ ବୈଠକ କରିବାକୁ ଯାଉଛନ୍ତି। ଏସବୁ ଭିତରେ ଆଲାସ୍କାରେ ହେବାକୁ ଯାଉଛି ଭାରତ ଓ ଆମେରିକା ସେନାର ଏକ ବଡ଼ ସମରାଭ୍ୟାସ। ଏହାର ନାଁ ରହିଛି ଯୁଦ୍ଧ ଅଭ୍ୟାସ। ଚଳିତ ବର୍ଷ ଏହାର 21ତମ ସଂସ୍କରଣ 1 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆମେରିକାର ଆଲାସ୍କାରେ ହେବ। ଏହି ଅଭ୍ୟାସ ଦୁଇ ଦେଶ ଭିତରେ ପ୍ରତିରକ୍ଷା ସହଯୋଗକୁ ମଜବୁତ କରିବ। ଆସନ୍ତୁ ଜାଣିବା ଏହି ଅଭ୍ୟାସ କ'ଣ, କିଭଳି ହେବ, ଅପରେସନ ସିନ୍ଦୁରରୁ ମିଳିଥିବା ଶିକ୍ଷା ଏଥିରେ କିଭଳି କାମରେ ଆସିବ। ଯୁଦ୍ଧ ଅଭ୍ୟାସ ଏକ ବାର୍ଷିକ ଜଏଣ୍ଟ ମିଲିଟାରୀ ୱାର ଗେମ୍, ଯାହାକି 2004ରେ ଆରମ୍ଭ ହୋଇଥିଲା। ଏହା ଭାରତ ଓ ଆମେରିକା ସେନା ଭିତରେ ହୋଇଥାଏ। ପ୍ରତିବର୍ଷ ଏହା ଭାରତ କିମ୍ବା ଆମେରିକାରେ ବାରମ୍ବାର ଆୟୋଜିତ ହୋଇଥାଏ। ଗତବର୍ଷ ଅର୍ଥାତ୍ 2024ରେ ଏହାର 20ତମ ସଂସ୍କରଣ ରାଜସ୍ଥାନର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ହୋଇଥିଲା। ଏଥର ଆଲାସ୍କାରେ ହେବ, ଯେଉଁଠାରେ ଥଣ୍ଡା ଓ ଉଚ୍ଚା ପାହାଡ଼ିଆ ଅଞ୍ଚଳରେ ଅଭ୍ୟାସ ହେବ। ଏହାର ଲକ୍ଷ୍ୟ ଦୁଇ ଦେଶର ସେନାକୁ ଏକାଠି ମିଶାଇ ଆତଙ୍କ ନିରୋଧୀ ଅପରେସନ ପାଇଁ ଟ୍ରେନିଂ ଦେବ। ଏଥର ଯୁଦ୍ଧାଭ୍ୟାସର ପରିସର ଆହୁରି ଜଟିଳ ହୋଇଛି। ଭାରତରୁ ପ୍ରାୟ 400ରୁ ଅଧିକ ସୈନିକ ଏଥିରେ ଭାଗ ନେବେ, ଯାହାକି ଗତ ବର୍ଷଠାରୁ ଅଧିକ। ଏଥିରେ ମାଡ୍ରାସ ରେଜିମେଣ୍ଟର ଯବାନ ଲିଡ୍ କରିବେ। ସବୁ ପ୍ରକାର ଆର୍ମି ୟୁନିଟ୍ ସାମିଲ ହେବେ। ଆମେରିକା ସେନା ମଧ୍ୟ ନିଜର ନୂଆ ହତିଆର ଓ ଟେକ୍ନୋଲୋଜି ଦେଖାଇବେ। ସବୁଠାରୁ ଖାସ୍ କଥା ଏହା ଯେ ନିଜ ଷ୍ଟ୍ରକ୍ଚର ଗାଡ଼ି ପାଣିରେ ଆମ୍ଫିବିୟସ୍ ସଂସ୍କରଣ ସୃଷ୍ଟି କରିବ। ଭାରତ ପୂର୍ବରୁ ଷ୍ଟ୍ରାଇକରକୁ ଟେଷ୍ଟିଂ କରିଥିଲା, ଏବେ ପାଣିରେ ଚାଲୁଥିବାର ଟେଷ୍ଟିଂ କରିବ। ଯଦି ଏହା ସଫଳ ରୁହେ, ତେବେ ଭାରତ ଏହାକୁ କିଣିବା ଉପରେ ବିଚାର କରିପାରେ। ଏହି ଅଭ୍ୟାସରେ ଆମେରିକା ସେନା ଦ୍ୱାରା ନିକଟରେ ହୋଇଥିବା ଅପରେସନ ସିନ୍ଦୁରରୁ ଶିକ୍ଷା ମିଳିବ। ଅପରେସନ ସିନ୍ଦୁର ଏକ ସାମରିକ କାର୍ଯ୍ୟାନୁଷ୍ଠାନ ଥିଲା, ଯେଉଁଥିରେ ଭାରତ ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଅପରେସନରେ ଭାରତ ନିଜର ରଣନୀତି, ଶକ୍ତି ଓ କ୍ଷମତା ବ୍ୟବହାର କରିଥିଲା। ଆଗକୁ 14 ଦିନର ହେବାକୁ ଥିବା ଅଭ୍ୟାସରେ ଆତଙ୍କ ନିରୋଧୀ ଡ୍ରିଲ୍, ମିଳିତ ଯୋଜନା, ଫିଲ୍ଡ ଟ୍ରେନିଂ, ସହଯୋଗ ଓ ଦୋସ୍ତି, ପ୍ରାକୃତିକ ବିପଦରୁ ରକ୍ଷା।